ଦିନକୁ ଦିନ ରାଜଧାନୀ ଭୁବନେଶ୍ୱରରେ ଅପରାଧୀମାନେ ଘଟାଇ ଚାଲିଛନ୍ତି ତାଙ୍କ ଉନ୍ମତ୍ତ କାଣ୍ଡ। କେତେବେଳେ ଚୋରି ଡକାୟତି ଭଳି ମାମଲା ସାମ୍ନାକୁ ଆସୁଛି ତ ଆଉ କେତେବେଳେ ମାରପିଟ ହୋଇ ହଣାକଟା ହେଉଛନ୍ତି ତ ଆଉ କେତେବେଳେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରି ଘଟାଇ ଚାଲିଛନ୍ତି ବଡ଼ ବଡ଼ ଘଟଣାମାନ। ଲାଗୁଛି ଏବେ ଆଉ ରାସ୍ତାରେ ଯୁବତୀ ଓ ମହିଳାମାନେ ଯିବା ଆସିବା କରିବା ମଧ୍ୟ ବିପଦ ହୋଇଗଲାଣି। ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ଖୋଦ୍ ରାଜ୍ୟ ରାଜଧାନୀର ଛାତି ଉପରୁ। ଅନେକ ସମୟରେ ଏକତରଫା ପ୍ରେମକୁ ନେଇ ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଆଉ ଏଭଳି ଘଟଣା ପୁଣି ଥରେ ସାମ୍ନାକୁ ଆସିଛି ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳରୁ। ସୂଚନା ଅନୁସାରେ ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲା ଅଭିଯୁକ୍ତ। ଆଉ ତାଙ୍କ ନମ୍ବର ଆଣିବା ପାଇଁ ପଛେ ପଛେ ଗୋଡ଼ାଇ ନମ୍ବର ମାଗିଥିଲେ ଅଭିଯୁକ୍ତ ଜଣକ। ଆଉ ଯୁବତୀ ଜଣକ ନିଜ ମୋବାଇଲ ନମ୍ବର ନଦେବାରୁ ରାସ୍ତାରେ ଅଟକାଇଦେଲା ଦୁର୍ବୃତ୍ତ ଜଣକ। କେବଳ ସେତିକି ନୁହେଁ, ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଲା ଅଭିଯୁକ୍ତ। ଏନେଇ ଯୁବତୀ ଜଣକ ଲିଙ୍ଗରାଜ ଥାନାରେ ଅଭିଯୋଗ କରିବା ପରେ ଗିରଫ ହେଲେ ଯୁବକ। ତେବେ ଅଭିଯୁକ୍ତର ନାଁ ବିଶ୍ୱଜିତ ନାୟକ ହୋଇଥିବା ବେଳେ ସେ ସିକ୍ୟୁରିଟି ଭାବେ କାମ କରନ୍ତି। ପୂର୍ବରୁ ମଧ୍ୟ ବିଶ୍ୱଜିତ ଯୁବତୀଙ୍କର ପିଛା କରେ ଓ ରାସ୍ତାରେ ହଇରାଣ କରେ। ଯୁବତୀ ଜଣକ ଏହି କଥାକୁ ନିଜ ଘରେ ଜଣାଇବା ପରେ ଯୁବତୀଙ୍କ ମା ଓ ଭାଇ ବିଶ୍ୱଜିତକୁ ତାଗିଦ କରିଥିଲେ ଆଉ ବିଶ୍ୱଜିତକୁ ମାଡ଼ ମଧ୍ୟ ମାରିଥିଲେ। ଆଉ ବିଶ୍ୱଜିତ ତାଙ୍କ କଥାକୁ ନ ଶୁଣି ପୁଣି ହଇରାଣ କରିବା ଆରମ୍ଭ କରିଦେଇଥିଲା। ଏନେଇ ଯୁବତୀ ଓ ତାଙ୍କ ପରିବାର ଥାନାର ଦ୍ୱାରସ୍ଥ ହେବା ପରେ ଅଭିଯୁକ୍ତକୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ।
ବିଶ୍ୱଜିତ ନାଇଁ ସାର୍, ମିଛରେ ସାର୍ ଏମିତି ଫସେଇ ଦେଉଛନ୍ତି ମୋତେ। ସେମିତି କିଛି ନାହିଁ, ମୁଁ ତ ସେମିତି କିଛି ସାର୍, ସେ ମିଛରେ ସେ ଆସିକି ମୋତେ ସାର୍ ବାଡ଼ା ବାଡ଼ି କଲେ ବୋଲି ମୁଁ ତାଙ୍କୁ ସାର୍ ବାଡ଼େଇ ତାଙ୍କ ଘର ଲୋକ। ସେମିତି କିଛି ନାହିଁ ସାର୍, ସେ ମିଛରେ ସାର୍ ଏମିତି ଫସଉଛନ୍ତି ଏତେ କଥା କହିକି। ସେମିତି କିଛି ନାହିଁ ସାର୍, ସେ ଯେଉଁ ଟ୍ୟୁସନରେ ପଢ଼ୁଛି ସେଇ ଟ୍ୟୁସନ୍ ସାର୍ ମୋ ଲଭର ପଢ଼ୁଛି। ମୁଁ ତାକୁ ତା ନମ୍ବର ମାଗି ତାକୁ ପଚାରୁଥିଲି ଯେ ସେ ଆସିଥିଲେ ନାହିଁ ସାର୍। ମିଛରେ ଏମିତି ସାର୍ ମୋ ନାଁରେ ଗୋଟେ କହିକି ସାର୍ ମୋତେ ଫସଉଛନ୍ତି ସାର୍। ଗୋଡ଼େଇନି ସାର୍ ମୋତେ କୋଉଠି, ମୋ ଛକରେ ସେ ଯିବା ଆସିବା କରେ ଆମ ଘର ପଟେ। ସେମିତି କିଛି ସାର୍ କରେନି ସାର୍, ମିଛରେ ସାର୍ ଏମିତି ଫସଉଛନ୍ତି ମୋତେ ସବୁ ସାର୍। ମିଛରେ ସାର୍ ମୋତେ ଫସଉଛନ୍ତି ସାର୍। ଚିହ୍ନିନି ସାର୍, ସେ ପାଖାପାଖି ଘର, ଘରେ ଥିଲି ସାର୍, ନେଇକି ଆସିଲେ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।